ରମେଶ ଭାଇ ଜିନ୍ଦାବାଦ! ରମେଶ ଭାଇ ଜିନ୍ଦାବାଦ! ଶ୍ରୀହରି ଭାଇ ଜିନ୍ଦାବାଦ! ଶ୍ରୀହରି ଭାଇ, welcome! ଦଶପଲ୍ଲା ମାଟି ସ୍ୱାଗତ କରୁଛି ଶ୍ରୀହରି ଭାଇ, welcome!
Daspalla ନିର୍ବାଚନ ମଣ୍ଡଳୀ ଏମିତିରେ ଦେଖିବାକୁ ଗଲେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସେ ସଦାସର୍ବଦା ଅଛନ୍ତି। ଆଜି ଯେଉଁ ଭାଇ ଶ୍ରୀହରି ଭାଇ ଆମ ସାଙ୍ଗରେ ଆସି ମିଶିଲେ, ସିଏ ସମାଜସେବା କାମରେ ନିଜକୁ ନିୟୋଜିତ କରିଥିଲେ। ସିଏ ଆସିବା ପରେ ଆମେ ଗତଥର ପାଖାପାଖି ୪୦ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲୁ। ଏଥର ଆମେ ୬୦ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଜିତି ଦେଖାଇଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦଶପଲ୍ଲା ମାଟି ଅଛନ୍ତି। ହଁ, ଶ୍ରୀହରି ଭାଇ ମିଶିବା ପରେ ବ୍ୟାପକ ବୃଦ୍ଧି ପାଇଛି, ବିଜୁ ଜନତା ଦଳ ସଶକ୍ତ ହେଇଛି ଏବଂ ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଶପଲ୍ଲାବାସୀ ଦେଖାଇଦେବୁ ଯେ ଆମେ ଆପଣଙ୍କ ସାଙ୍ଗରେ ଅତୀତରେ ଥିଲୁ ଆଉ ଆଜି ଅଛୁ, ଭବିଷ୍ୟତରେ ରହିବୁ ମଧ୍ୟ। ୬୦ହଜାରରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତେଇ ରମେଶ ଭାଇଙ୍କୁ ଆମେ ସମର୍ପଣ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଆଉ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଓଡ଼ିଶାବାସୀ ଦେଖିବେ। ଏଇଟା ହେଉଛି ଦଶପଲ୍ଲା ମାଟିର ଦୃଢ଼ ସଂକଳ୍ପ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ, ଗୁରୁଜନ ଭାଇମାନଙ୍କୁ, ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ମୋ ସମାଜସେବୀ ବି ମୋ ସାଙ୍ଗରେ ସମସ୍ତେ ଅଛନ୍ତି। ମୁଁ ଜଣେ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଜଣେ ସମାଜସେବୀ। ଦଶପଲ୍ଲା ନିର୍ବାଚନର ଆହୁରି ଉନ୍ନତିମୂଳକ କାମ କରିବାକୁ ଆଜି ବିଜୁ ଜନତା ଷ୍ଟ୍ରଙ୍ଗ କରି ଆସିଛି ଆଉ ତାଙ୍କ ସହିତ ଯୋଗ ଦେଇଛି। ଏହି ଶଙ୍ଖ ଚିହ୍ନ ସମସ୍ତଙ୍କର ଗାଁ ଗାଁ ଘରେ ଘରେ ଆଜି ଚଞ୍ଚଳ ଶୁଣିଛି। ଭଲ ପାଉଛି ମୋ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଆଦର୍ଶରେ ଯେଉଁ ଭଲ ପାଇବା ଅଛି, ଆହୁରି ମୁଁ ଭଲ ପାଇବାକୁ ଆଗେଇ ଯିବି ଆଉ ଦଳକୁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ନେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।